ସମସ୍ତଙ୍କୁ ନମସ୍କାର। ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ କରେ। ଦେଖନ୍ତୁ, ମୁଁ ବିନ୍ସ ନେଇଛି। ଆଜିର ରେସିପି ଆରମ୍ଭ କରିବା, ଚାଲନ୍ତୁ। କାଟି ନେବା ଛୋଟ ଛୋଟ କରିକି। କଢ଼େଇ ଗରମ କରିନେବା, ତାପରେ ତେଲ ପକାଇ ନେବା। ଦେଖନ୍ତୁ, ତେଲ ଗରମ ହେଲା ପରେ ଆମେ ପିଆଜକୁ ଭାଜିବା। ତେଲ ଗରମ ହେଇଗଲାଣି, ଅଳ୍ପ ଜିରା ଦେଇଦେବା। କଞ୍ଚା ଲଙ୍କା କାଟିକି ନେଇଛି, ଦେଇଦେବା। ପିଆଜ ଦେଇଦେବା। ଭଲ ଭାବରେ ଆମେ ୟାକୁ ପିଆଜକୁ ଭାଜିବା। ଅଳ୍ପ ଲୁଣ ଦେଇଦେବା, ଲଙ୍କାଗୁଣ୍ଡ ଅଳ୍ପ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଆପଣମାନଙ୍କୁ ଯେତେ ରାଗ ପସନ୍ଦ ସେଇ ଅନୁସାରେ ଆପଣମାନେ ଲଙ୍କାଗୁଣ୍ଡ କିମ୍ବା କଞ୍ଚା ଲଙ୍କା ଦେଇପାରିବେ। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ କାଟିକି ଧୋଇକି ରଖିଥିବା ବିନ୍କୁ ଦେଇଦେବା। ଭଲରେ ଗୋଳେଇଦେବା। ତାକୁ ଘୋଡ଼େଇକି ନରମ ହେବାକୁ ଛାଡ଼ିଦେବା। ତାକୁ ଆମେ କଭର୍ କରିଦେବା ଆଉ ନରମ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ ଘୋଡ଼ଣୀ କାଢ଼ିକି ଘାଣ୍ଟିବା। ଦେଖନ୍ତୁ, ମଝିରେ ମଝିରେ ଏମିତି ଘୋଡ଼ଣୀ କାଢ଼ିକି ଆପଣମାନେ ଘାଣ୍ଟନ୍ତୁ। ଦେଖନ୍ତୁ, ପାଣି ଛାଡ଼ୁଛି। ଆମେ ଶୁଖିଲା ଯାଏ ଭାଜିବା। ଅଳ୍ପ ଧନିଆ ଗୁଣ୍ଡ ଦେଇଦେବା, ଅଳ୍ପ ଜିରା ଗୁଣ୍ଡ ଦେଇଦେବା ଆଉ ଭଲ ଭାବରେ ମିଶାଇଦେବା ଆଉ ଲୋ ଫ୍ଲେମ୍ରେ ୟାକୁ ଘୋଡ଼େଇକି ଭାଜିବା। ଦେଖନ୍ତୁ, ନରମ ହେଇ ଆସିଲାଣି। ଆଉ 10 ମିନିଟ୍ ପାଇଁ ଆମେ ଭାଜିବା ନରମ କରିକି। ପରିବା ମସଲା ଅଳ୍ପ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିବା। ବିନ୍ ଆମର ସିଝି ଆସିଲାଣି। ଆଉ 5 ମିନିଟ୍ ପାଇଁ ଆମେ ୟାକୁ ନରମ କରିକି ଭାଜିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ବିନ୍ସ ଭଜା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ପ୍ରସ୍ତୁତ ହେଇଗଲା ଆମର ବିନ୍ସ ଭଜା। ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.